ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଏଠି ମୁଁ ବନାଉଛି ଗୋଟେ ବ୍ରେଡ଼ର ନୂଆ ଆଇଟମ୍ଟେ। ଆଉ ଏଇଠି ମୁଁ କିଛି ସିଝା ଆଳୁ ନେଇଛି, କଟା ପିଆଜ, ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ, କାଶ୍ମୀର ଚିଲି, ମ୍ୟାଗି ମସଲା। ତାକୁ ପକାଇ ଦେଇକି ଭଲସେ ଗୋଟେ ମିକ୍ସ କରିନେଲି। ତାପରେ ଏଇଠି ମୁଁ 2ଟା ବ୍ରେଡ଼୍ ନେଇଛି। ବ୍ରେଡ଼୍ରେ ଏମିତି ଆଳୁକୁ ଲଗେଇକି ତାପରେ ଏମିତି ବ୍ରେଡ଼୍ ଦେଇକି ଏଇ ସାଇଜ୍ରେ କାଟିଦେଲି। ଏଇଠି ମୁଁ 2 ଚାମଚ ମଇଦା ସହ 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ଆଉ ଲୁଣ, ବ୍ଲାକ୍ ପେପର୍, ଅରିଗାନୋ ପାଉଡ଼ର, ଆଉ ଟିକେ ପାଣି ପକାଇକି ଭଲସେ ଗୋଟେ ମାନେ ସ୍ଲରି ବନେଇଦେଲି। ଯେହେତୁ ବ୍ରେଡ଼୍ଟା ତା ଉପରେ ମଇଦା ପକାଇଲେ ଟିକେ ଅଠାଳିଆ ଲାଗିବ ଆଉ ଲାଗିଯିବ ଭଲସେ ସିମେଇଟା, ତ ସେଥିପାଇଁ ବେଟରଟା ନେଇଛି ମୁଁ। ତାପରେ ଏଇ ଯେଉଁ ବ୍ରେଡ଼୍ କ୍ୟୁବ୍ ରଖିଥିଲି, ମାନେ କ୍ୟୁବ୍ ସାଇଜ୍ର କାଟିଥିଲି, ତାପରେ ସେଇଟା ବୁଡ଼େଇକି ଆଉ ଏଇଠି କଞ୍ଚା ସିମେଇ ଏଇ ଟାଇପ୍ର କରିଦେଇକି ପୁରା ତେଲରେ ଛାଙ୍କିଦେଲି। ସତରେ ବଢ଼ିଆ ଲାଗିଲା, ଆପଣ ବି ଥରେ ଟ୍ରାଏ କରନ୍ତୁ। ଗାଇସ୍, ଯେଉଁମାନେ ମୋ ଭିଡ଼ିଓକୁ ଏତେ ଯାଏଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଏମିତି ଆପଣଙ୍କୁ ଡେଲି ଡେଲି ନୂଆ ଆଇଟମ୍ ହିଁ ସେୟାର କରିବି। ରହୁଛି, ବାଏ, ଟାଟା।